ଏହା କୌଣସି ଚିଡ଼ିଆଖାନା କି ପାର୍କ ନୁହେଁ। ଏହା ହେଉଛି କେନ୍ଦୁଝର ଓଲ୍ଡ ଟାଉନର ପେଟ୍ ଲଭର ଆର୍ଯ୍ୟ ସାମନ୍ତରାୟଙ୍କ ଘରର ଦୃଶ୍ୟ। ଅଷ୍ଟ୍ରେଲିଆନ ଅରିଜିନର କକଟେଲ ଅଫ୍ ବଜରିଗର ସାଙ୍ଗକୁ ସାଉଥ ଆମେରିକାର ବିଭିନ୍ନ ଭେରାଇଟିର ଅସ୍କାର ମାଛ ରଖିଛନ୍ତି ସିଏ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏମାନଙ୍କୁ ଘରେ ପାଳିବାର ଟିପ୍ସ, ଖାଇବା, ବିହେଭିଅର, ମେଲ୍ ଫିମେଲର ଡିଫରେନ୍ସଠୁ ନେଇକି ବ୍ରିଡ଼ିଂ ଯାଏଁ ସବୁ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆର୍ଯ୍ୟ, ଯିଏକି କକଟେଲ, ବଜରିଗର ଆଉ ବହୁତ ବଡ଼ ବଡ଼ ଅସ୍କାର ସବୁ ରଖିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ପେଟ୍ର ସେ କେମିତି ମେଣ୍ଟେନାନ୍ସ କରୁଛନ୍ତି, କେମିତି ତାଙ୍କ ରଖିବାର ମାନେ ଟିପ୍ସ ସବୁ ତାଙ୍କୁ ଟିକେ ଜାଣିବା କି କେମିତି ଆପଣମାନେ ଆମେମାନେ ବି କେମିତି ରଖିପାରିବା। Welcome to T3 Odia.
Hello ଭାଇ।
ଆଉ ତମ ବିଷୟରେ କିଛି କୁହ।
ହ୍ୟାଲୋ, ମୋ ନାଁ ଆର୍ଯ୍ୟ ସାମନ୍ତରାୟ, ମୋ ଘର କେଉଁଝର ପୁରୁଣା ବଜାର।
ପେଟ୍ସ ରଖିବାର ଇଚ୍ଛା କେମିତି ହେଲା?
ଆକ୍ଚୁଆଲି ଛୁଆବେଳୁ ମୋତେ ପେଟ୍, ନେଚର୍ ଏଇଟା ଭଲ ଲାଗେ ସବୁ, ସେଇଠୁ ଗୋଟେ ଇଏ ଉତ୍ପତ୍ତି ହେଲା ଆଉ।
ଆଚ୍ଛା, ତମେ ସବୁ କେବେଠୁ ପେଟ୍ସ ରଖିଛ ଆଉ କେତେ ନମ୍ବର୍ସରେ ଅଛନ୍ତି?
ଆପ୍ରୋକ୍ସିମେଟଲି ଏଇଟା ଚଢ଼େଇ ଫଢ଼େଇ ରଖିବାର 11-12 ବର୍ଷ ହେଇଗଲାଣି। କକଟେଲ୍ ଅଛନ୍ତି, ବଜିଜ୍ ଅଛନ୍ତି ଆଉ ମାଛ ଫାଛ ଗୁଡ଼ା ଅଛନ୍ତି। ଆଉ କକଟେଲ୍ ଗୁଡ଼ା ଯେତେବେଳେ ମାନେ ମ୍ୟାକ୍ସରେ ଥିଲେ 22-23ଟା ଥିଲେ କକଟେଲ୍, ଆଉ ବଜିଜ୍ ଗୁଡ଼ା 24-26ଟା ଥିଲେ ଆଉ।
ଆଚ୍ଛା, ଧୀରେ ଧୀରେ ମାନେ ୟାକୁ ତାକୁ ଦେଇଦେଲେ ନା କେମିତି କ'ଣ କଲେ?
ହଁ, ଏଇଟା ମେଣ୍ଟେନାନ୍ସ ବହୁତ ହେଲା ନା।
ନା ସାଙ୍ଗସାଥି ମାନେ ମାଗନ୍ତି?
ନାଇଁ, ମାଗନ୍ତି ଯେ, ତାପରେ ମୋ ପଢ଼ାପଢ଼ି ପାଇଁ ବି ଏହା ଅସୁବିଧା ହେଲା, ତାପରେ ଦେଇଦେଲି କିଛି।
କ'ଣ କ'ଣ ଖାଇବା ପାଇଁ ସବୁ ଦିଅନ୍ତି?
କକଟେଲ୍ ଗୁଡ଼ାକୁ କିଛି ନାହିଁ, ନର୍ମାଲ ତାଙ୍କର ଦାନା ଆସେ ଆଉ ସନଫ୍ଲାୱାର ମଞ୍ଜି, ଫଳ, ପରିବା, ଶାଗ। ଆଉ ଶୀତ ଦିନରେ ଯେମିତି ଚାଲିଛି ଏଇନା, ଶୀତ ଦିନେ ତୁଳସୀ ପତ୍ର ଆଉ କ'ଣ ଡିୱାର୍ମିଂ ଏଗୁଡ଼ା ସବୁ କରତେ ପଡ଼େ ଆଉ।
Calcium, extra calcium?
Calcium ଗୋଟେ ଆସେ ଯୋଉ ତାର ଧଳା କ୍ୟାଲସିୟମଟା, ସେଟା ଦେଲେ ସେ ନିଜେ ଖାଆନ୍ତି ଆଉ।
ବଜିଜ୍ ସେଇ ସେମ୍?
ବଜି ଗୁଡ଼ା ସେମ୍ ଆଉ। ହଁ, ତୁଳସୀ ପତ୍ରଟା ବେଷ୍ଟ, ତାଙ୍କ ଇମ୍ୟୁନିଟି ବଢ଼େଇବ, ଇଏ ବଢ଼େଇବ।
ଶୀତ ଦିନରେ ତାଙ୍କୁ ତ ଥଣ୍ଡା ଲାଗୁଥିବ, ତାର କେମିତି କ'ଣ ଇଏ?
ତାଙ୍କୁ ବେଳେବେଳେ ବେଶୀ ଥଣ୍ଡା ହେଲେ ହିଟର ଗୋଟେ ଅଛି, ତାଙ୍କୁ ଦିଆଯାଏ, ଆଉ ନହେଲେ ପୁରା ବ୍ଲାଙ୍କେଟଟା ଘୋଡ଼େଇ ଦିଆଯାଏ।
ରାତି ହେଲା ବ୍ଲାଙ୍କେଟ?
ବ୍ଲାଙ୍କେଟ ଘୋଡ଼େଇ ଦିଆଯାଏ।
ସନଲାଇଟ୍ ବାଜୁଥିବ ତାଙ୍କୁ?
ହଁ, ସନଲାଇଟ୍ ବାଜେ।
ଏକ୍ସପୋଜ କରିବା କଥା ଚଢ଼େଇମାନଙ୍କୁ ସନଲାଇଟ୍ ସାଙ୍ଗରେ। କକଟେଲର ଯେଉଁ ଫାଷ୍ଟ ବ୍ରିଡ଼ିଂ ପେୟାର ଆଣିଥିଲେ କି ବଜିଜ୍ର ଯେଉଁ ଫାଷ୍ଟ ବ୍ରିଡ଼ିଂ ପେୟାର, ତ ଫାଷ୍ଟ ତ ଆପଣ ଥିବ ନା, ଯେଉଁଥିରୁ କି ଫାଷ୍ଟ ଟାଇମ୍ ଯେଉଁମାନେ ସବୁ ଛୁଆ ଦେଇଥିବେ, ସେଗୁଡ଼ା ଏବେ ଯାଏଁ ଅଛନ୍ତି ନା ନାହାନ୍ତି?
ହଁ, କକଟେଲର ଗୋଟେ ଅଛି ଆଉ ଗୋଟେଟା ମରିଗଲା, ଫିମେଲଟା ଅଛି।
ଫିମେଲର ଏଜ୍ ପାଖାପାଖି କେତେ ହେବ?
ଫିମେଲଟା 11-12 ବର୍ଷ ହେଇଯିବ।
ଯେଉଁ ବଜିଜ୍ର ଯେଉଁ ଫାଷ୍ଟ ବ୍ରିଡ଼ିଂ ପେୟାରଟା, ସେଟା ଅଛନ୍ତି?
ବଜିଜ୍ର ଫାଷ୍ଟ ଅଛି।
ଆଚ୍ଛା, ତାର ବି ଏଜ୍ ବହୁତ ହେବ ନା? 10 ବର୍ଷ ହେଇଯିବ। ଆମର ମେଲ୍ ଫିମେଲ୍ କେମିତି ଆମେ ଡିଷ୍ଟିଂଗୁଇସ୍ କରିପାରିବା, ବଜିଜ୍ର ବି କକଟେଲର ବି?
କକଟେଲର ଆକ୍ଚୁଆଲି ଟିକେ ମେଲ୍ ଫିମେଲଟା ଟିକେ ଡିଫିକଲ୍ଟ ଲାଗେ, ଯେଉଁ ସ୍ପେସିଆଲି ଲୁଟିନୋଟା ଯେଉଁ ଅଛି ମୋ ପାଖରେ। ଲୁଟିନୋର କେମିତି ଜାଣିବା? ଯେମିତି ଗୋଟେ ମେଲ୍ ଆଉ ଫିମେଲର ଗୋଟେ ଗାଲ ପାଖରେ ତାଙ୍କର ଅରେଞ୍ଜ ସ୍ପଟଟା ଅଛି, ହେଲା। ଫିମେଲରେ ସେଇଟା ଲାଇଟ୍ କଲର୍ ଥାଏ ଆଉ ମେଲ୍ରେ ଟିକେ ଡାର୍କ କଲର୍ ଥାଏ। ଆଉ ମେଲ୍ କକଟେଲର ଯେଉଁ ଡେଣା ତଳେ ହ୍ୱାଇଟ୍ କିଛି ସ୍ପଟ୍ ନଥାଏ, ଆଉ ଫିମେଲ୍ ଗୁଡ଼ାରେ ମାନେ ଡଟ୍ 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 ହେଇକି ଥାଏ ଇଏ। ମେଲ୍ କକଟେଲ୍ ଗୁଡ଼ା ହ୍ୱିସିଲ୍ କରନ୍ତି ଆଉ ଫିମେଲ୍ ଗୁଡ଼ା ହ୍ୱିସିଲ୍ କରନ୍ତି। ବଜି ତ ସିମ୍ପଲଟା, ତାଙ୍କର ନାକ ଉପରେ ଗୋଟେ ନଷ୍ଟ୍ରିଲ୍ ଗୁଡ଼ାରେ ବ୍ଲୁ କଲର୍ ଥାଏ ଆଉ ଫିମେଲ୍ ଗୁଡ଼ାରେ ନଥାଏ ସ୍କିନ୍ କଲର୍।
ନଷ୍ଟ୍ରିଲ୍ ଗୁଡ଼ାରେ। ଫିମେଲ୍ ଗୁଡ଼ାରେ କିନ୍ତୁ ଫିମେଲ୍ ଗୁଡ଼ା ତଳକୁ ମାନେ ମ୍ୟାଚୁଅର୍ ହେଇଯାଆନ୍ତି, ତାଙ୍କର ବ୍ରାଉନ୍ ହେଇଯାଏ ନଷ୍ଟ୍ରିଲଟା, ଆଉ ମେଲ୍ଟାର ପୁରା ଡିପ୍ ବ୍ଲୁ ହେଇଯାଏ।
ବ୍ରାଉନିଶ ଟାଇପ୍।
ଆଚ୍ଛା ଆର୍ଯ୍ୟ, ମୋତେ ଗୋଟେ କଥା କୁହ, ଆମର ଯେଉଁ କକଟେଲ୍ ଆଉ ବଜିଜ୍ ଏମିତି ନର୍ମାଲି ଛୁଆ ଦିଅନ୍ତି?
ହଁ, ସେଟା ବର୍ଷରେ ମିନିମମ୍ 3-4 ଥର ତ ଅଣ୍ଡା ହିଁ ଦିଅନ୍ତି।
ମାନେ କକଟେଲ୍ ଗୁଡ଼ା?
ହଁ।
ଆଉ ବର୍ତ୍ତମାନ ବି ଦେଇଛନ୍ତି ନା କ'ଣ?
ହଁ, କକଟେଲ୍ ଗୁଡ଼ା ଏଇନା କେତେ 7-8 ଦିନ ହେଲା ଦେଇଛନ୍ତି ଛୁଆ, ତ ସେଇଥିପାଇଁ ତାଙ୍କୁ ଟିକେ ଅଲଗା ରଖାହେଇଛି। ଆଉ ବଜିଜ୍ ଗୁଡ଼ା ବି ବହୁତ ଦିଅନ୍ତି, ତାଙ୍କର ଯେତେବେଳେ ଇଚ୍ଛା ତାଙ୍କର।
ଆମର ନର୍ମାଲି ଜଣେ ଘରେ ଯଦି ରଖିବ ନେଇକି, ତାର କ'ଣ ଛୁଆ ଦେବେ, ମାନେ ଅଣ୍ଡା ଦେଇକି ଛୁଆ ଦେବେ ନା ସେମିତି କିଛି ତମେ ସ୍ପେଶାଲ ଏଠି କିଛି କରିଛ ନେକ୍ସଟ ବିଲ୍ଡିଂରେ କି କ'ଣ କରିଛ ମାନେ?
ସେଇଭଳିଆ ତାଙ୍କୁ ମେନ୍ ରିଜନ୍ ହେଲା ତାଙ୍କର ଯଦି ବଣ୍ଡିଙ୍ଗ ଠିକ୍ସେ ହେଲା, ପେୟାର ଯଦି ଠିକ୍ସେ ହେଲେ, ଯାହାହେଲେ ସେମାନେ ବ୍ରିଡ଼ିଂ କରିବେ। ଆଉ ଯଦି ତାଙ୍କର ଇଏ ନହେଲା, ପେୟାର ଅପ୍ ଯଦି ନହେଲେ, ଯାହାହେଲେ ଯେତେ ଚେଷ୍ଟା କଲେ ବି ଦେବେନି ଅଣ୍ଡା।
ତାପରେ ଟିକେ ଫେଭରେବୁଲ ବି ଥିବା ଦରକାର ଭିତର କଣ୍ଡିସନଟା।
ହଁ, ତାଙ୍କ ପାଇଁ ହାଇଡ଼ିଂ ସ୍ପେସ୍ ଦରକାର, ହାଣ୍ଡି ଦରକାର, ଏଇଟା ସବୁ।
ଏନଫ୍ ମାନେ ସ୍ପେସିୟସ୍ ଟିକେ ଥିବା ଦରକାର ଭିତର, ନାଇଁ କି? ଆକ୍ୱାରିୟମରେ ମୁଁ ଦେଖିଲି ବହୁତ ମାନେ ସୁନ୍ଦର ସୁନ୍ଦର ଅସ୍କାର ସବୁ ଅଛନ୍ତି। ପ୍ରାୟ ଲୋକଙ୍କ ଘରେ ଏମିତି ନର୍ମାଲି ଆମର ଯେଉଁଟା ଆଇଡ଼ି ସାର୍କ ନହେଲେ ଗୋଲ୍ଡ ଫିସ୍, କାର୍ପ ଏଗୁଡ଼ା ରଖନ୍ତି। ଆଉ ତମେ କ'ଣ ପାଇଁ ଖାଲି ଓସ୍କାର ରଖିଲ ଏମିତି, ମାନେ ତାର ରିଜନଟା କ'ଣ?
ଅସ୍କାରଟା ଆକ୍ଚୁଆଲି ମୋ ଫେଭରାଇଟ୍ ମାଛ ଏଟା, କାହିଁକି ନା ବହୁତ ଆଗ୍ରେସିଭ୍ ମାଛଟା ଆଉ ମନଷ୍ଟର ଫିସ୍ ଅଣ୍ଡରରେ ଆସେ ହେଲା। ଆଉ ସେଇଟା କ'ଣ ମୋର ଟିକେ ମୋ ଟାଇପ୍ର ମାଛଟା। ଆଉ ଅସ୍କାର ମୁଁ ଯେତେବେଳେ ଆଣିଥିଲି, ସେମାନେ 1.5 ଇଞ୍ଚ 2 ଇଞ୍ଚ ଭଳିଆ ଥିଲେ ଆଉ ଆଠଟା ଆଣିଥିଲି। ଆଉ ଅସ୍କାର ଭିତରେ ମୋ ପାଖରେ ଅଛି ଟାଇଗର ଅସ୍କାର ଅଛି, କପର ଅସ୍କାର ଅଛି, ଆଉ ଫାୟାର ରେଡ୍ ଅଛି, ଆଉ ଲୁଟିନୋ ଅଛି ଆଉ।
ମାନେ ପୁରା ଭେରାଇଟି ରଖିଛନ୍ତି। ଓସ୍କାର ସାଙ୍ଗରେ ଆମେ କ'ଣ ଅଲଗା ମାଛ ସବୁ ରଖିପାରିବା?
ଅସ୍କାର ସାଙ୍ଗରେ ଆପଣ ରଖିପାରିବେ ସିକ୍ଲିଡ୍ ଭେରାଇଟି, ଆରୱାନା, ଏଗୁଡ଼ା ସବୁ ରଖିପାରିବେ।
ମାନେ ପ୍ୟାରଟ୍ ବି ରଖିହେବ?
ହଁ, ପ୍ୟାରଟ୍ ବି ରଖିହେବ।
ଆଚ୍ଛା, ଆଉ ସିକ୍ଲିଡ୍ ଭେରାଇଟିର ଯେତେ ମାଛ ଆସନ୍ତି, ସାଇଜ୍ ହିସାବରେ ଡିଫରେନ୍ସ, ମାନେ ଯୋଉ ଛୋଟ ସାଇଜ୍ ରଖିବା?
ଛୋଟ ହେଲେ ଏମାନେ ମାରିଦେଇ
ତା ପାଟି ପୁରା ଫିଟ୍ ହବ ମାନେ ଖାଇବେ।
ଖାଇଦେବେ।
ଆରୱାନାର ଅସ୍କାର୍ସ ଗୁଡ଼ା ଏଗୁଡ଼ା ଏକାଥରେ ବଡ଼ ଗୁଡ଼ା ଆଣିଥିଲେ ନା ଛୋଟ ଥିଲେ?
ନା, ମୁଁ ଏମାନଙ୍କୁ କେତେ 1.5 ଇଞ୍ଚ 2 ଇଞ୍ଚ ସାଇଜର ଆଣିଥିଲି। ସେ ଭିଡ଼ିଓଟା ଗୋଟେ ଅଛି, ମୁଁ ଆପଣଙ୍କୁ ପଠେଇଦେବି।
ହଉ, ସେଟା ତୁମେ ମୋତେ ଦେଲେ ମୁଁ ସେଟା ପକେଇଦେବି ଭିଡ଼ିଓରେ ଆଉ।
ଆଉ ଏଇନା ଏମାନେ କେତେ 11 ଇଞ୍ଚ ଭଳିଆ ହେଇଯାଇଛନ୍ତି।
ଆଉ ଖାଇବା ପାଇଁ କ'ଣ ଦେଉଛନ୍ତି?
ଅସ୍କାର ମାନଙ୍କୁ ମୁଁ ଦେଉଛି ତାଙ୍କର ହିକାରୀର ସିକ୍ଲିଡ୍ ଗୋଟେ ଆସେ, ତାପରେ ଆସେ ଶ୍ରିମ୍ପ ଆସେ, ଡ୍ରାଇଡ୍ ଶ୍ରିମ୍ପ, ଆଉ ଆସେ ବ୍ଲଡ ୱାର୍ମ ଆସେ। ଏତିକି ଦିଆ।
Dried blood.
ହଁ, dried blood।
ଆଚ୍ଛା, ଲାଇଭ୍ ଫିଡ଼ିଂ କରନ୍ତି ନା ନାଇଁ?
ନା, ମୁଁ ଲାଇଭ୍ ଫିଡ଼ିଂ କରୁନି।
ବହୁତ ଜାଗାରେ ମୁଁ ଦେଖିଛି ସବୁ ଲାଇଭ୍ ଫିଡ଼ିଂ କରନ୍ତି।
ହଁ, ଏଟା କାହିଁକି ରିସ୍କ ଅଛି ନା ଟିକେ, ପାରାସାଇଟ୍ ଫାରାସାଇଟ୍ ଇନଫେକ୍ସନ୍ ହେଇଯିବ। ସେଇଟା।
ସେଟା ବି ଠିକ୍। ଆଚ୍ଛା, ଶୀତ ଦିନରେ ପ୍ରାୟ ମୁଁ ଦେଖିଛି ମାଛ ଗୁଡ଼ାର ଟିକେ ଫଙ୍ଗାଲ ଇନଫେକ୍ସନ୍ ବଗେରା ହେଇଯାଏ। ତାର ଟ୍ରିଟମେଣ୍ଟ ପାଇଁ କ'ଣ କେମିତି କରନ୍ତି?
ଶୀତ ଦିନରେ ଆକ୍ଚୁଆଲି ମାଛ ଗୁଡ଼ା କୋଲ୍ଡ ବ୍ଲଡେଡ୍ ସ୍ପିସିସ୍ ଅଣ୍ଡରରେ ଆସନ୍ତି, କାହିଁକି ନା ସେମାନେ ନିଜ ବଡି ଟେମ୍ପରେଚର ଚେଞ୍ଜ କରିପାରନ୍ତିନି ହେଲା। ଆଉ ଶୀତ ଦିନରେ ତାଙ୍କୁ ମେନ୍ ହିଟରଟେ ଦରକାର, 28 ଡିଗ୍ରୀ ଦରକାର ହିଁ ଦରକାର। ଆଉ ତାଙ୍କୁ ମେଡ଼ିସିନ ଦରକାର। ଆଉ ତାଙ୍କୁ ଶୀତ ଦିନରେ ରକ୍ ସଲ୍ଟ ଗୋଟେ ଆସେ, ସେଇଟା ପାଣିରେ ମିଶାଇଲେ ଇନଫେକ୍ସନ୍ ଟିକେ ହୁଏନି।
ଆଉ ମାନେ ଅଟୋମେଟିକ୍ ହିଟର ଲଗେଇଛନ୍ତି?
ଅଟୋମେଟିକ୍।
ଅଟୋମେଟିକ୍। ଆକ୍ୱାରିୟମର ସାଇଜ୍ ଆପଣଙ୍କର କେତେ ବାଇ କେତେ ଅଛି ଏଇଟା?
ଆକ୍ୱାରିୟମଟା ମୋର ଅଛି 5.5 ଫୁଟରେ 2 ଫୁଟରେ 1.5 ଫୁଟ।
ଅସ୍କାର୍ସ ତ ମୋର ବି ବହୁତ ପସନ୍ଦ। ମୁଁ ଗୋଟେ ମାନେ ଅସ୍କାର ଗ୍ରୁପରେ ଅଛି, ତ ସେଥିରେ ସେମାନେ ସେୟାର କରନ୍ତି ନା ଆଜି ଆମର ଅଣ୍ଡା ଦେଇଛି ଅସ୍କାରଟା। ଅସ୍କାରରେ ମାନେ କ୍ୟାପ୍ଟିଭିଟିରେ ବ୍ରିଡ଼ିଂଟା କ'ଣ ପସିବଲ୍?
ହଁ, ମୋର ଅସ୍କାର ଗୁଡ଼ା ଏଇ 2-3 ମାସ ହେଲା ବ୍ରିଡ୍ କରିଥିଲେ। ଏଇ ଯେଉଁ ଲୁଟିନୋ ଅସ୍କାରଟା କରିଥିଲା ଆଉ ଟାଇଗର ଅସ୍କାର ବି 2 ଜଣ ଏକା ସାଙ୍ଗେ ବ୍ରିଡ୍ କରିଥିଲେ। ସେଇ ଭିଡ଼ିଓଟା ଗୋଟେ କ୍ଲିପ୍ଟା ଅଛି, ମୁଁ ପଠେଇଦେବି ଆପଣଙ୍କୁ, ଏଇଟା ଅପଲୋଡ଼ କରିଦେବେ ଆଉ।
ଠିକ୍ ଅଛି। ବ୍ରିଡ଼ିଂ ପ୍ରୋସେସ୍ରେ ଆପଣ କ'ଣ କ'ଣ ଅବଜର୍ଭ କଲେ, ଟିକେ ଡିଟେଲରେ କହିବେ କି?
ବ୍ରିଡ଼ିଂ କଲା ଆଗରୁ ଯେତେ ଟାଇମ୍ ହେବ, ସେଇ ଅସ୍କାର ଗୁଡ଼ା ତାଙ୍କର ଯେଉଁଠି ଅଣ୍ଡା ଦେବେ ନା, ସେଇ ଜାଗାଟାକୁ ସଫା କରିବେ ଆଗେ।
ସେମାନେ ତଳେ ସେ ଗ୍ରାଭେଲଟାକୁ ସଫା କରିଦେବେ।
କ୍ଲିୟର କରିଦେବେ, ତା ଅଣ୍ଡା ଦେବେ। ତାପରେ ମେଲ୍ ଅସ୍କାରଟା ସେଇ ଅଣ୍ଡାଟାକୁ ପ୍ରୋଟେକ୍ଟ କରେ।
ସେମାନେ ପ୍ୟାରେଣ୍ଟାଲ କେୟାର ଦେଖାନ୍ତି।
ଅସ୍କାର ଗୁଡ଼ା ଟେରିଟୋରିଆଲ ଫିସ୍ ଗୁଡ଼ା ତାଙ୍କର, ସେମାନେ ଗୋଟେ ମେଲ୍ଟା ଯାହାହେଲେ ବି ଡୋମିନାନ୍ସ ଦେଖାଏ, ତା ଟେରିଟୋରି ମାର୍କ କରେ ସିଏ। ତା ଟେରିଟୋରିକୁ ଯିଏ ଆସିଲା, ସିଏ ଅନ୍ୟ ମାଛ ଗୁଡ଼ାକୁ କାମୁଡ଼େ।
ଆଚ୍ଛା, ମେନ୍ ଜିନିଷଟା ତ ମୁଁ ପଚାରିବା ପାଇଁ ଭୁଲିଗଲି ଯେ ଏଗୁଡ଼ାକୁ ଆଣିଥିଲେ କେଉଁଠୁ ଅସ୍କାର୍ସ ଗୁଡ଼ାକୁ?
ଏଇଟା ମୁଁ କଲିକତାରୁ ମଗେଇଥିଲି ଅନଲାଇନ୍। ସେମାନେ ତାପରେ ଟ୍ରେନରେ ପଠେଇଥିଲେ ଆଉ ଭଲ ପ୍ୟାକେଜିଂ ଥିଲା।
ଭଲ ଥିଲା।
ଲାଇଭ୍ ସବୁ ଆସିଥିଲେ।
ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ପେଟ୍ ତ ସମସ୍ତେ ରଖୁଛନ୍ତି, କିନ୍ତୁ ପେଟ୍ ବିଷୟରେ ଏତେ ଏକ୍ସଟେନ୍ସିଭ୍ କେୟାର ଆଉ ଏତେ ଆଡିକ୍ୱେଟ୍ ଇନଫର୍ମେସନ୍ ଯେଉଁ ମାନେ ତୁମେ ରଖିଛ, ସେ ଇନଫର୍ମେଟିଭ୍ ଓନର୍ ମାନେ ମୁଁ ବହୁତ କମ୍ ଦେଖିଛି ଯିଏକି ଏତେ ଡିଟେଲରେ ଜାଣିଛି ସେ କ'ଣ ବିଷୟରେ ରଖିଛି, କେଉଁ ସ୍ପିସିଜ୍ର। ବହୁତ ଭଲ ଲାଗିଲା କଥା ହେଇକି।
Thank you for inviting me.
Yeah, you are always welcome.